ହ୍ୟାଲୋ, ହାଇ, ନମସ୍କାର friends, Jay Jagannath. So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ଦେଖେଇଥିଲି ମୁଁ କି ଆମେମାନେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ରାମଚଣ୍ଡୀ ମନ୍ଦିରରୁ, ଆଉ ସେଇଠୁ ଆମେମାନେ ଯିବୁ ପୁଣି ପୁରୀ। ତ ପୁରୀ ଯିବା ରାସ୍ତାରେ ଆମେମାନେ ଏତେ ଜାଗା ବୁଲିଲୁଣି, ତ ଟିକେ ଭୋକ ତ ନିହାତି ହେଉଥିବ ନା ଫ୍ରେଣ୍ଡସ୍? ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଆମେମାନେ ଆସିଯାଇଛୁ ଗୋଟେ ହୋଟେଲକୁ ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ ଆଜି କ'ଣ କ'ଣ ଅଛି, ସମସ୍ତେ ନିଜ ନିଜର ମେନୁ ଡିସାଇଡ଼୍ କରିଛନ୍ତି, କିଏ କ'ଣ ଖାଇବ ତ ମୁଁ ଜାଣିନି। ତ ଆପଣମାନଙ୍କୁ ଦେଖେଇବି କିଏ କ'ଣ ଖାଇବ। ଆମେମାନେ ଆସିଛୁ, ପ୍ରଥମେ ମୁଁ ଟିକେ ହ୍ୟାଣ୍ଡ ୱାଶ୍ କରିବି, କାରଣ ବହୁତ ଜାଗା ବୁଲାବୁଲି କରିଛୁ, ସେଥିପାଇଁ ଟିକେ ହ୍ୟାଣ୍ଡ ୱାଶ୍ କରିଦେଲେ ଫ୍ରି ହେଇଯିବ। ଆଉ ଖୁସିର ଦେହ ଟିକେ ଖରାପ ହେଇଗଲାଣି ଫ୍ରେଣ୍ଡସ୍, ତା'ର ଏଇ ଯେଉଁ ବୁଲାବୁଲିରେ ଗରମ ବି ବହୁତ ଅଛି ନା, ତ ସେଥିପାଇଁ ତା'ର ଟିକେ ପେଟ ଗରମ ହେଇଯାଇଛି। ତ ସେଥିପାଇଁ ତା'ର ଟିକେ ଲୁଜ୍ ମୋସନ୍ ବଗେରା ହେଉଛି। ତ ତାକୁ କେୟାର, ତା ସହିତ ବୁଲାବୁଲି ଏମିତି ସବୁ ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି। ତ ସେଥିପାଇଁ ଭିଡ଼ିଓ ତ ଏତେ ଭଲସେ ୟା ପରଠୁ ଟିକେ ଆପଣମାନଙ୍କୁ ଖଟକା ଲାଗିପାରେ, ଜଣା ନାହିଁ। ତ ଦେଖିବା କ'ଣ ହେଉଛି, ଭିଡ଼ିଓ ଗୁଡ଼ା କେମିତି କେମିତି ବନେଇଛି ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟରେ ମୋତେ କହିବେ। ଦେଖିପାରୁଥିବେ ଖୁସିର ମୁହଁ କେମିତି ଶୁଖିଯାଇଛି ପୁରା। ତ ଠିକ୍ ଅଛି, ଆମେମାନେ ବର୍ତ୍ତମାନ ଆସିଯାଇଛୁ ଗୋଟେ ହୋଟେଲକୁ, ଆଉ ହୋଟେଲରେ ଖାଇସାରିକି ଆମେମାନେ ବର୍ତ୍ତମାନ ପୁରୀ ପାଇଁ ବାହାରି ଯିବୁ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ବ୍ରେକଫାଷ୍ଟରେ ଅଛି, କ'ଣ ଅଛି କ'ଣ ନାହିଁ। ଆଉ ମୋ ମୁହଁ ବି ଟିକେ ଶୁଖିଗଲାଣି, କାରଣ ଖୁସିର ଦେହ ଭଲ ନାହିଁ ନା ଫ୍ରେଣ୍ଡସ୍। ଛୋଟ ଛୁଆର ଯେତେବେଳେ ଦେହ ଭଲ ନଥାଏ, ସେତେବେଳେ ଫ୍ୟାମିଲି କାହାର ବି ଭଲ ନାହିଁ ଦେହ, ଆଉ ଏମିତି ମାନେ ଫିଲ୍ ହୁଏ। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଖୁସି ମାମା ମାମା କଲାଣି, ମୁଁ ଯାଉଛି ତା ପାଖକୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ମାମା, ତତେ ଡାକୁଛି ମାମା, ଏଠି କୋହଳ କରୁଛି। ତୁ ତ ବରା ଗୋଟେ ଦେଇଦେ। Mummy, mummy. କଣ ଆଇଛି କି? ଦୋସା ଆଣୁ, ଦୋସା ଆଣୁ, ମଗେଇ କଣ? ହଁ, ହବ। କଣ? ମମି, ମୁଁ ବ୍ରେଡ୍।
हाँ, तीन उसको 6 हो गया तो इसको सिंगल नंबर चाहिए, आपका एक रूम हो जाएगा तब तक। हाँ, इसको एक ही नंबर है।
ତ ଦେଖିଲେ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବ୍ରେକଫାଷ୍ଟ ସରିଗଲାଣି, ଆଉ ଆମେମାନେ ବର୍ତ୍ତମାନ ବ୍ରେକଫାଷ୍ଟ ସାରିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଗଲୁଣୁ। ବ୍ରେକଫାଷ୍ଟ ବିଷୟରେ କହିବି, ଏତେ ଭଲ ନାହିଁ, ଏତେ ଖରାପ ନାହିଁ, କାରଣ ଦୋସା ପର୍ ପିସ୍ ଏଇଠି 90 ରୁପିସ୍, ଯେଉଁଟାକି ଆମ ଗାଁ ଏରିଆରେ, ମାନେ ଆମ ଗାଁରେ 20 ଟଙ୍କାରେ ଗୋଟେ ଦୋସା ଆରାମରେ ମିଳିଯାଉଥିଲା। ଆଉ ବରା ପର୍ ପିସ୍ ବରା ଏଇଠି ଗୋଟେ ଗୋଟେ ବରାକୁ 20 ଟଙ୍କା ନିଅନ୍ତି, ଯେଉଁଟାକି ଆମର 10 ଟଙ୍କାରେ 3ଟା କି 4ଟା ହିଁ ବରା ମିଳିଥାଏ। ତ କିଛି କଥା ନାହିଁ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା ଆମେମାନେ ବର୍ତ୍ତମାନ। ବ୍ରେକଫାଷ୍ଟ କଥା ଛାଡ଼ନ୍ତୁ, ପଛରେ ଗୁଳି ମାରନ୍ତୁ ସେଟାକୁ। ଆମେମାନେ ଯିବା ବର୍ତ୍ତମାନ ପୁରୀ ଦର୍ଶନ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ତ ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ। ତ ଦେଖୁଛି ଆପଣମାନଙ୍କୁ ମୁଁ କେତେ ଯାଏଁ ଭିଡ଼ିଓ କରିପାରୁଛି। ବର୍ତ୍ତମାନ ଆମେମାନେ ପୁରୀ ବଡ଼ଦାଣ୍ଡରେ। ତ ବଡ଼ଦାଣ୍ଡରେ ଆମେମାନେ ପୁଣି ଯିବା ପାର୍କିଂକୁ। ପାର୍କିଂରେ ଗାଡ଼ି ରଖିକି ଆମେମାନେ ବସ୍, ଶ୍ରୀମନ୍ଦିର ବସ୍ରେ ଯିବା ପୁରୀ ମନ୍ଦିର ପାଖକୁ। ତ ଚାଲନ୍ତୁ, ସେତିକି ଭିଡ଼ିଓ ତ ଯେତିକି ପାରୁଛି ସେତିକି ଭିଡ଼ିଓ ବନେଇବି, ଆଉ ବାକି ଆସିଲା ବେଳେ ପୁଣି ରିଟର୍ଣ୍ଣ ଭିଡ଼ିଓ ବନେଇବି।
ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ।
ବୋଉ।
ତ ଏଇଠି ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଗାଡ଼ି ପାର୍କ କରିକି ଆମେମାନେ ଯାଉଛୁ ବର୍ତ୍ତମାନ ବସ୍ ପାଖକୁ, ଆଉ ବସ୍ରେ ଯିବା ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ବସ୍ରେ ଯିବା ଶ୍ରୀମନ୍ଦିରକୁ। ତ ଚାଲନ୍ତୁ, ବସ୍ରେ ବର୍ତ୍ତମାନ ଆମେମାନେ ବସିଗଲୁଣୁ। ଆଉ ବସ୍ରେ ମୋ ଫୋନ୍ ମୁଁ ଗାଡ଼ିରେ ରଖିକି ଆସିଛି, କାରଣ ଏଇଠି ଫୋନ୍ ଭିତରକୁ ଏଲାଉ ନାହିଁ ଯେହେତୁ। ଆଉ ମୋ ଫୋନ୍ରେ ବହୁତ ସାରା ଭିଡ଼ିଓ ଥିଲା, ତ ସାୟଦ ଫୋନ୍ ଯଦି ହଜିଯିବ ତାହେଲେ ମୁଁ ବହୁତ ହଇରାଣ ହେବି ନା, ସେଥିପାଇଁ ମୁଁ ହଜବେଣ୍ଡଙ୍କ ଫୋନ୍ରେ ସୁଟ୍ କରୁଛି। ତ ଆମେ
ଆଉ ଏତେ ପାଖରେ ରଖିଦେଉଛ ଏଥର? ହଁ, ମନ୍ଦିର ନା ମନ୍ଦିର ପାଖରେ। ଏ ଲାଗିଲା ଏତେ ବାଟ କିନ୍ତୁ ଆଇଲେ ଘଣ୍ଟା।
କଦଳୀ ଫଦଳୀ ଧର ନେଇ, ନହେଲେ ଅଙ୍ଗୁର।
ତ ଏଇଠି ଫ୍ରେଣ୍ଡସ୍, ଆମେମାନେ ଖୁସିକୁ ଗୋଟେ ଓଦା ଚାଦର ତା ମୁଣ୍ଡ ଉପରେ ନେଇକି ଯାଉଛୁ, କାରଣ ଖରା ବହୁତ ପୁରୀରେ। ଆଉ ଗୋଟେ ଛୋଟ ORS ଗୋଟେ ଯେଉଁ ପ୍ୟାକେଟ୍ ଆସେ ନା ଫ୍ରୁଟି ଟାଇପ୍ର, ତ ସେଇଟା ବି ଗୋଟେ ନେଇକି ଯାଉଛୁ, କାରଣ ଯେହେତୁ ତା'ର ବଡ଼ି ମାନେ ଦେହ ଖରାପ ଅଛି ଟିକେ, କାରଣ ଲୁଜ୍ ମୋସନ୍ ଟିକେ, ତ ସେଥିପାଇଁ ORS packet ଗୋଟେ ତା ପାଇଁ ଧରିଛି। ସେଇଟା ବି ଏଲାଉ କରିବେ କି ନାହିଁ ମୁଁ ଜାଣିନି, ମୁଁ ଆପଣମାନଙ୍କୁ ପରେ କହିବି ସେ କଥା। ଆଉ ଏବେ ବର୍ତ୍ତମାନ ଆମେମାନେ ପୁରୀ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ପୁରୀ ମନ୍ଦିର ବି ଟିକେ ଟିକେ ଦେଖାଗଲାଣି ସେପଟ ସାଇଡ଼୍ରୁ। ତ ଏଇଠି ବର୍ତ୍ତମାନ ମୋତେ ଯାହା ଲାଗୁଛି ମୋ ଫୋନ୍ ରଖିଦେବେ, କାରଣ ମନ୍ଦିର ପାଖେଇ ଆସିଲାଣି, ତ ମନ୍ଦିର ଭିତରକୁ ତ ଏଲାଉ ନାହିଁ। ତ ମୋ ଫୋନ୍ ମୁଁ ଷ୍ଟୋର୍ କରୁଛି ଫୋନ୍, ତାପରେ ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି, ଆଉ କ'ଣ କ'ଣ ହେଲା ଦର୍ଶନ କଲାବେଳେ ଆପଣମାନଙ୍କୁ କହୁଛି।
ତ ଏଇଠି ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଦର୍ଶନ କରିକି ଆସି ସାରିଲୁଣୁ। ଆଉ ଯେମିତି ଆପଣମାନଙ୍କୁ କହିଥିଲି କି ଦର୍ଶନ ଆମର ବହୁତ ହି ବଢ଼ିଆ ଦର୍ଶନ ହେଲା। ଯେମିତି କଥାରେ ଅଛି ନା, ଚକା ଆଖିରେ ଯିଏ ଆଖି ମିଶେଇଛି ତା ଆଖିରୁ ନିହାତି ମାନେ ଦେଖିଲେ ଭାବ ବିହ୍ୱଳ ସେ ହେଇଯାଏ। ତ ସେମିତି ମୋର ବି ହେଲା, ମୋ ସହିତ ବି ସେମିତି କିଛି ଘଟିଲା। ଯେମିତି ମୁଁ ଚକା ଆଖିରେ ଆଖି ମିଶେଇକି ଦେଖିଛି, ତ ମୋ ଆଖିରେ ଲୁହ ଏମିତି ପୁରା ଖସି ଆସିଲା। ମୋତେ ବହୁତ ହି ମାନେ ଖୁସିର ଲୁହ, ବହୁତ ହି ଭଲ ଲାଗିଲା। ଆଉ ସତରେ ଠାକୁରଙ୍କ ପାଖରେ ନା କିଛି ଗୋଟେ ମୋହନୀ ଥାଏ ଯେଉଁ କୁହନ୍ତି, ତ ସେମିତି ମୋତେ ଫିଲ୍ ହେଲା। ଆଉ ବାକି ଯେଉଁ ଫ୍ରୁଟିର କଥା କହୁଥିଲି, ଫ୍ରୁଟି ଯେଉଁ ORS ଫ୍ରୁଟିଟା, ସେଇଟା ବି ମୋତେ ଏଲାଉ କରୁନଥିଲେ ଭିତରକୁ। କିନ୍ତୁ ବହୁତ ରିକ୍ୱେଷ୍ଟ ପରେ ପୋଲିସକୁ ମୁଁ ବହୁତ ରିକ୍ୱେଷ୍ଟ କଲି କି ଛୋଟ ଛୁଆଟା, ତା ଦେହ ବି ଖରାପ ଅଛି, ତ ବହୁତ ରିକ୍ୱେଷ୍ଟ ପରେ ସେ ମୋତେ ଏଲାଉ କରିଥିଲେ। ଆଉ ବହୁତ ବହୁତ thank you, ବହୁତ ହି ଖୁସି ଲାଗିଲା। ଦର୍ଶନ ସରିଲା, ଆମେମାନେ ବର୍ତ୍ତମାନ ଯାଉଛୁ ବସ୍ ପାଖକୁ, ଆଉ ବସ୍ରେ ପୁଣି ଯିବୁ ପାର୍କିଂ ଜାଗାକୁ। ସେଇଠୁ ଆମେମାନେ ବାହାରି ଯିବା ଆମର ନେକ୍ସଟ ଡେଷ୍ଟିନେସନ୍। ତ ନେକ୍ସଟ ଡେଷ୍ଟିନେସନ୍ କ'ଣ ଅଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯଦ୍ୱାରା କି ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ତ ଏଇଠି ଫ୍ରେଣ୍ଡ ସମସ୍ତେ ଓହ୍ଲି ପଡ଼ୁଛନ୍ତି ବର୍ତ୍ତମାନ ତାଳ ଖାଇବା ନିଶାରେ। ଆଉ ମୁଁ ବି ଇନ୍ତଜାର କରିଛି ତାଳ ଖାଇବି ସେମାନେ ଆଣିଲେ ବୋଲି। ମୋର ଇନ୍ତଜାର ଏମିତି ଚାଲିଥାଉ, ଆପଣମାନେ ବି ଇନ୍ତଜାର କରିଥାନ୍ତୁ, ମାନେ ଅପେକ୍ଷା କରିଥାନ୍ତୁ ମୋର ନେକ୍ସଟ ଭିଡ଼ିଓ ଆସିବା ପାଇଁ। ନେକ୍ସଟ ଭିଡ଼ିଓ କ'ଣ ଆସିବ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓରେ। ତ ସେତେ ଯାଇ bye bye, take care, subscribe କରିକି ରଖିଥାନ୍ତୁ ଚ୍ୟାନେଲକୁ।
ଭଲ ଅଛି ସବୁ।